ନମସ୍କାର, ଫାଷ୍ଟ ନ୍ୟୁଜ୍ ସହ ମୁଁ ଡିମ୍ପଲ। ଆସନ୍ତୁ ନଜର ପକାଇବା ଖବର ଉପରେ। ଆଜି 23 ମାର୍ଚ୍ଚ, ସାରା ବିଶ୍ୱ ପାଳନ କରିବ ଆର୍ଥ ଆୱାର। ବିଜୁଳି ଶକ୍ତି ଅପଚୟ ରୋକିବା, ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ ସାରା ବିଶ୍ୱରେ ପାଳନ କରାଯାଉଛି। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ତେବେ ଏହି ବାଲୁକା ଚିତ୍ରକଳାରେ ସେ ବାର୍ତ୍ତା ଦେଇଛନ୍ତି, ଆର୍ଥ ଆୱାରରେ ସମସ୍ତେ ସାମିଲ ହୁଅନ୍ତୁ। ଘରେ ଥିବାବେଳେ ଅଯଥା ଆବଶ୍ୟକ ନଥିବା ଲାଇଟ୍, ବିଦ୍ୟୁତ ଉପକରଣ ବନ୍ଦ କରନ୍ତୁ। ଭାରତରେ ସଚେତନ ପାଇଁ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏବେ ଆସନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପତ୍ନୀ ସୁଦେଶ ଧନଖଡ଼। ମନ୍ଦିର ପ୍ରଶାସନ ଅଧିକାରୀ ତାଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ଦେଇ ସ୍ୱାଗତ କରିଛନ୍ତି। ପ୍ରଥମେ ପତିତ ପାବନକୁ ଦର୍ଶନ କରିବା ପରେ ସେ ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ ଫେରିଲା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମହାପ୍ରଭୁଙ୍କ ରଥ କାଠ ସହ ରଥ ଦଉଡ଼ି, ଶୁଖୁଲି ମହାପ୍ରସାଦ ସହିତ ମହାପ୍ରଭୁଙ୍କ ଏକ ଫଟୋଚିତ୍ର ଉପହାର ଭାବେ ଦିଆଯାଇଛି। ଖରାରେ ସିଝୁଛି ଓଡ଼ିଶା, ଆଗକୁ ଆହୁରି ବଢିବ ତାତି। ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ପ୍ରଚଣ୍ଡ ଖରାର ପ୍ରଭାବ ପଡ଼ିଛି। ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକ, ଝାରସୁଗୁଡ଼ା, ଟିଟଲାଗଡ଼ରେ ମଧ୍ୟ ତାପମାତ୍ରା ବଢିବାରେ ଲାଗିଛି। ଆଗକୁ ଅଧିକ ତାପମାତ୍ରା ବଢିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଗକୁ ହୋଲି ଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଖରାରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ଏବେ ଜଳଛତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ। ପୁଣି ଦିଲ୍ଲୀ ଗସ୍ତରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସନ୍ଧ୍ୟାରେ ଦିଲ୍ଲୀରେ ବସୁଛି ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜିର ବୈଠକରେ ଓଡ଼ିଶାର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା ହୋଇପାରେ। ଓଡ଼ିଶା ସମେତ 9ରୁ ଅଧିକ ରାଜ୍ୟର ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା ପ୍ରାର୍ଥୀଙ୍କ ନାଁରେ ଆସିପାରେ ମୋହର। ତେବେ ଆସନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଅବକାରୀ ଦୁର୍ନୀତି ମାମଲାରେ ରିମାଣ୍ଡ ନେଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ 10 ଦିନ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିବା ବେଳେ କୋର୍ଟ 7 ଦିନ ଅନୁମତି ଦେଇଛନ୍ତି। ତେବେ କୋର୍ଟରୁ ଅନୁମତି ମିଳିବା ପରେ ଅରବିନ୍ଦ କେଜରିୱାଲଙ୍କୁ ଇଡି ନିଜ ହେଫାଜତକୁ ନେଇଛନ୍ତି। ଆସନ୍ତା 28 ତାରିଖରେ ପୁଣି ଥରେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଆସନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ହୀରାକୁଦରେ ବ୍ୟାପୁଛି ଡାଇରିଆ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଏବେ 27 ଜଣ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 5 ଜଣଙ୍କ ସ୍ଥିତି ଗୁରୁତର ରହିଛି ଏବଂ ଜଣେ ମୃତ୍ୟୁ ମୁଖରେ ପଡ଼ିଛି। ସେମାନଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଡାଇରିଆ ବ୍ୟାପିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏନେଇ ଆଶଙ୍କା ପ୍ରକାଶ କରିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନାହିଁ, ଯାହାଫଳରେ ଡାଇରିଆ ଭଳି ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେବେ ଆଜି ତ ସମୟ ସରିଛି, ଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।